ଉପସ୍ଥିତ ଅଛି।
ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ପର୍ଲଭାଇନ୍ କମ୍ପାନୀ ଇ କମର୍ସ ଓଡ଼ିଶାରେ କେମିତି ଜନଗହଳି ସୃଷ୍ଟି କରି ଲୋକଙ୍କ ମଧ୍ୟରେ ଆତୁରତା ସୃଷ୍ଟି କରୁଛି, ତାହାର କନଫରେନ୍ସ, ତାହାର ସେମିନାର ଅନେକ ଜାଗାରେ ଚାଲିଛି। ଲୋକମାନେ ଇନଭେଷ୍ଟ କରି କେମିତି ଟଙ୍କା ଆଦାୟ କରୁଛନ୍ତି, ସେମାନେ କେମିତି କୋଟିପତି, ଲକ୍ଷପତି ହୋଇପାରୁଛନ୍ତି କେବଳ 2250 ଟଙ୍କା ଇନଭେଷ୍ଟ କରି, ଏହାର କିଛି ଝଲକ ଭିଡ଼ିଓ ମାଧ୍ୟମରେ ଆପଣ ତାର ସେମିନାର ଗୁଡ଼ିକ ଦେଖନ୍ତୁ।
ଆଉ ଯେଉଁ ଜାଗାରେ ଆମେ ଆସି ପହଞ୍ଚେ, ଆପଣଙ୍କ ପାଖରେ ତ ମୁଁ ପ୍ଲେସ୍ର ରିଡ଼ିଂ ଦେଇଥିଲି, ନୀଳମାଧବ ହୋଟେଲ, ନୟାଗଡ଼। ବହୁତ ବ୍ୟକ୍ତି ମଧ୍ୟ ଆସିନାହାନ୍ତି। ଆମର ଟିକେଟ୍ ବୁକ୍ ପାଖାପାଖି 150 ହେଇଯାଇଛି। 150 ପରେ ମଧ୍ୟ ଯେତିକି ଆସିଛନ୍ତି, ସେଇଥିପାଇଁ ଆପଣଙ୍କ ପାଇଁ ଆଉ ଥରେ ମଧ୍ୟ ସ୍ୱାଗତ କରତାଳି ହେବା ଦରକାର। ଆଉ ସବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଏଇଠି କାହିଁକି ଆସିଛେ, କୋଉଥିପାଇଁ ଆସିଛେ। ପ୍ରଥମେ ଆମେ ଏ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲ ସିଷ୍ଟମ ତରଫରୁ ଆମେ ଟିକେ ମୁଁ ସାର୍ ଅଶୋକ ସାର୍ଙ୍କୁ କହିବି, ସାର୍ ସଙ୍ଗୀତ ପ୍ରଚଳନ ଟିକେ ଆରମ୍ଭ କରିବେ, ତାପରେ ଆମେ ଆଗକୁ ଯିବା।
ପ୍ରଫେସର ଯିଏକି ପ୍ରଫେସର ନିଯୁକ୍ତି ତାଙ୍କର ଅଛି, ଯିଏ ଟିଚରସିପ୍ କରୁଛନ୍ତି ଏବଂ ସିଆରସିସି ମଧ୍ୟ ଆମର କେଶବ ଚନ୍ଦ୍ର ନାୟକ ସାର୍, ତାକୁ ମଧ୍ୟ ମୁଁ ନିମନ୍ତ୍ରଣ କରିବି on the stage. Sir, please come to the stage. ଆଉ ଓନିକ୍ସ ପ୍ଲସ୍ ଏକ୍ସେଲସିୟର ମାନେ ଦୁଇଟା ଆଚିଭମେଣ୍ଟ ନେଇଛନ୍ତି। ମୁଁ ଋଷିକେଶ ସାର୍ଙ୍କୁ ନିମନ୍ତ୍ରଣ କରିବି, ସାର୍ଙ୍କୁ ସ୍ୱାଗତ କରିବେ ପୁଷ୍ପଗୁଚ୍ଛ ନେଇକି। ସାର୍, ଓନିକ୍ସ ପ୍ଲସ୍ ଏକ୍ସେଲସିୟର ମାନେ ଦୁଇଟା ର୍ୟାଙ୍କ, ତା ସହିତ ପ୍ରତି ମାସରେ $2-2 ଆଚିଭମେଣ୍ଟ ନେଉଛନ୍ତି। ସାର୍, କଂଗ୍ରାଚୁଲେସନ। ସାର୍, ଦୁଇ ପଦ କଥା।
ହ୍ୟାଲୋ। ଯାହା ହଉ, ଆଜି ଗୋଟେ ଖୁସିର ଦିନ। ଏ ଖୁସିର ଆଶ୍ରୟରେ ଆମେ ସମସ୍ତେ ଟୋଟାଲ ପର୍ଲଭାଇନ୍ ଫ୍ୟାମିଲିର ମେମ୍ବର୍ସ ମାନେ ଏକତ୍ରିତ ହେଇଛେ। ବହୁତ ଖୁସି ଲାଗୁଛି। ପାଗ ତ ଅନୁକୂଳ ବାତାବରଣ ଦେଇନି, ତାପରେ ମଧ୍ୟ ଆପଣମାନେ ଆସି ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଆମର ଯିଏକି ସବୁବେଳେ ଆମେ ଯାହାକୁ କହି ଆସିଛେ, ଭୀଷ୍ମ ମହାମୟ ଭୀଷ୍ମ ଋଷିକେଶ ପ୍ରଧାନ ସାର୍, ସର୍ବପ୍ରଥମେ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତା ସହିତ ମୋର ଅଫଲାଇନ୍ ସାର୍ ପାତ୍ର ବାବୁ, ତାଙ୍କୁ ମଧ୍ୟ ମୋର ନମସ୍କାର। ଏଠି ଆମର ସମସ୍ତ ଡାଇନାମିକ ଲିଡର ମାନେ ଅଛନ୍ତି। ଏଠି ତ ଆମର ୟଙ୍ଗ ଏନର୍ଜେଟିକ ଲିଡର ଷ୍ଟାଣ୍ଡ କରିଛନ୍ତି ପାଖରେ, ଯାହାଙ୍କର ଏଇ ଆୟୋଜକ ଯିଏକି ଏହି ଫ୍ୟାମିଲିକି ସୁଦୃଢ଼ ଭାବରେ କିଭଳି ଭାବରେ ଆଗେଇ ନେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ ସେ କରି ରଖିଛନ୍ତି, ଜାରି ରଖିଛନ୍ତି। ହ୍ୟାଲୋ। ଯାହା ହଉ, ସର୍ବପ୍ରଥମେ ମୋର ପରିଚୟ ପ୍ରଦାନ କରୁଛି। I am Keshab Chandra Nayak, occupation teacher କରିସାରିଲେଣି। ଆଉ ଏହି ପର୍ଲଭାଇନ୍ ଫ୍ୟାମିଲିରେ ମୋର ଅଫଲାଇନ୍ ପାତ୍ର ମୋତେ ଜଏନ୍ କରାଇଲେ। ମୁଁ 3 ମାସ କେବଳ ଶୋଇପଡ଼ିଲି। ଶୋଇପଡ଼ିବା ପରେ ଟିକେ ଚେଇଲି। ଚେଇଁବା ପରେ ଅବଶ୍ୟ ମୋର ଗ୍ରୁପ ଖୁବ ଜୋରଦାର ଆଗେଇଛି। ଆଗେଇବା ଭିତରେ ମୁଁ ତ ଓନିକ୍ସ ପ୍ଲସ୍ ଏକ୍ସେଲସରରେ ମୁଁ ପହଞ୍ଚିଛି। ଆଉ ଏପରି ଏତିକି କହିବି, ମୋର ନିୟର ଆବାଉଟ୍ 1 ଲାଖ ପାଖାପାଖି ମୁଁ କ୍ୟାସ୍ କରିସାରିଲିଣି ଏବଂ ଆଗକୁ ମଧ୍ୟ ନିଶ୍ଚିତ ରୂପେ ମୋର ସ୍ୱପ୍ନ ସାକାର ହେବ, ଏଇ ଆଶା ଓ ଭରସା ଅଛି। ମୋର ସାର୍ ମଧ୍ୟ ସେଠି ବସିଛନ୍ତି, ସେ ମଧ୍ୟ ଷ୍ଟେଜକୁ ଆସିବେ। ଏତିକିରେ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ପର୍ଲଭାଇନ୍।
Thank you, thank you, ବହୁତ ବହୁତ ଧନ୍ୟବାଦ ସାର୍, କେଶବ ସାର୍। ଆମର ଜୁମ୍ ୱେବିନାରରେ ମଧ୍ୟ ପରିଚୟ ଉପରେ ଟିକେ ଆଲୋଚନା କରିବା, ତା ଉପରେ ଟିକେ ମଧ୍ୟ କହି ରଖିବି, ଯୋଉଟାକି ଆମେ କହୁଛେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର କ୍ୱାର୍ଟଜ ର୍ୟାଙ୍କ ବୋଲି କହିବା ତାକୁ। ଆଉ ଚତୁର୍ଥ ର୍ୟାଙ୍କ, ଯୋଉ ର୍ୟାଙ୍କ ଆକ୍ଟିଭେସନ କରିବା ପାଇଁ ଡାଇରେକ୍ଟ ଆଠଟି ରେଫରେନ୍ସ ସହିତ $1000 ଅପଗ୍ରେଡେସନ, ଯୋଉଟାକି 39 କୋଟି ଟଙ୍କାର ଅଟୋ। ତତ୍ ସହିତ ପ୍ରତି ମାସରେ ଆପଣ ଜଏନିଂ ଦିଅନ୍ତୁ ଆଉ ନ ଦିଅନ୍ତୁ, ପ୍ରତି ମାସରେ $5-5 ଇନକମ୍ କରିପାରିବେ। କମ୍ପଲସରି ଇନକମ୍, ଯୋଉଟାକି ଆପଣଙ୍କର ଖର୍ଚ୍ଚ ୱାଲେଟ୍ ଆସିବ। ସେଇ ଲିଡରମାନଙ୍କୁ ଆମେ ଦେଖିବା, ତାକୁ ମଧ୍ୟ ଆମେ ନିମନ୍ତ୍ରଣ କରିବା ଅନ୍ ଦ ଷ୍ଟେଜ୍। ତା ସହିତ ଏକ୍ସେଲସିୟର ମଧ୍ୟ ସେ ଲିଡରମାନେ ମଧ୍ୟ କରିସାରିଛନ୍ତି, ଯୋଉଟାକି ଫିଫ୍ଥ ର୍ୟାଙ୍କ ମଧ୍ୟ ଆଚିଭମେଣ୍ଟ ନେଇସାରିଛନ୍ତି। ସେଇ ଲିଡରମାନଙ୍କୁ ଆମେ ନିମନ୍ତ୍ରଣ କରିବା। ମୁଁ ୱାନ୍ ବାଇ ୱାନ୍ ମୁଁ ଡାକିବି।
ଆମେ ୱାନ୍ ବାଇ ୱାନ୍ ସେମାନଙ୍କୁ ଆମେ ସମ୍ମାନିତ କରିବା। ତ ପ୍ରଥମେ ଆମ ଓଡ଼ିଶାର ନୟାଗଡ଼ ମାଟିର, ନୟାଗଡ଼ ଜିଲ୍ଲାର ଜଣେ ଡାଇନାମିକ ଲିଡର, ଲୌହ ମାନବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଲୌହ ମାନବକୁ ଆମେ ପ୍ରଥମେ ଏହି ଷ୍ଟେଜକୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ଆମର କୃଷ୍ଣଚନ୍ଦ୍ର ପାତ୍ର sir, please come to the stage. ସମସ୍ତ ଅଫିସରମାନଙ୍କୁ ମାଧ୍ୟମରେ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର ଯିଏକି ମୋର ଅପଲାଇନ ଏବଂ ମେଣ୍ଟର ଏବଂ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ହୃଷିକେଶ ପ୍ରଧାନ ସାର୍ଙ୍କୁ ମୁଁ ଷ୍ଟେଜକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଯେ sir, please come to the stage. Sir, please come. Thank you sir. ମୁଁ ସାର୍ଙ୍କୁ ଦୁଇ ପଦ କହିବା ପାଇଁ ଏଠି କହି ରଖିବି ଯେ ସାର୍ଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର ଯୋଉ ଜୁମ୍ ୱେବିନାର ଚାଲିଥିଲା ବିଲିୟନିୟର ସ୍କୁଲର, ସାର୍ଙ୍କୁ ଜଣେ ଜଣାଶୁଣା ଲିଡର ଏବଂ ତାଙ୍କର ମଧ୍ୟ ଟିମ୍ ସାଇଜ ଯୋଉଟାକି 5000 ମଧ୍ୟ ଉର୍ଦ୍ଧ୍ୱ ଅଛି। ଜୋରଦାର କରତାଳି ହେବା ଦରକାର ସାର୍। 5000 ଉର୍ଦ୍ଧ୍ୱ ଏବଂ ଦୁଇ ଦୁଇଟି କ୍ୱାର୍ଟଜ ସାର୍ଙ୍କର ଅଛି ଏବଂ ତା ସହିତ ଦୁଇ ଦୁଇଟି ଏକ୍ସେଲସିୟର ର୍ୟାଙ୍କ ମଧ୍ୟ ସାର୍ ଆଚିଭମେଣ୍ଟ ଦେଇଛନ୍ତି। ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବା ପାଇଁ।
ମୋ ନାଁ ତ କୃଷ୍ଣଚନ୍ଦ୍ର ପାତ୍ର। ପେଶାରେ ସାର୍ ମୁଁ କଦଳୀ କାମ କରେ, କିନ୍ତୁ ନିଶା ପାଣି କରେ। ମୋ ଜୀବନରେ ସାର୍ ନେଟୱାର୍କ ବ୍ୟତୀତ ମୁଁ ଆଉ ମୋତେ କୋଉଟା ଭଲ ଲାଗେନି। ରାତିରେ ଶୋଇଥିବି ସ୍ୱପ୍ନ ଦେଖିବି, ଦିନରେ ଶୋଇଥିବି ସ୍ୱପ୍ନ ଦେଖିବି। ଆପଣ ଦିନରେ ହିଁ ସ୍ୱପ୍ନ ଦେଖନ୍ତୁ ସାର୍ ମୋବାଇଲ, ଯୋଉଟାକି ସାର୍ 2 ବର୍ଷ 4 ମାସ ଭିତରେ 15 ଲକ୍ଷ ଟଙ୍କା ସାର୍ ମୋବାଇଲ ନେଇଛି ମୁଁ। ତା ସହିତ ମୋ ଟିମ୍ ସାଇଜ୍ ସାର୍ 6000। ସାର୍ କହିଲେ ଟିକେ ଭୁଲ ହେଲା, ମୋ ଟିମ୍ ସାଇଜ୍ 6000। ମୁଁ ସାର୍ କ୍ୱାର୍ଟଜ ଲେବୁଲ ଯୋଉଟା କି ସାର୍ କହିଲେ, ଯୋଉଟା କି ଆମେ ଡାଇରେକ୍ଟଲି ଜଣେ କ୍ୱାର୍ଟଜ କଲେ ଫୋର୍ଥ ଲେବୁଲରେ ଆମେ $500 ପାଇବା। ମୁଁ ଆଜ୍ଞା ନଅଟା $500 ପାଇଛି। ଆଜି ମୋର ହାର୍ଟ ଲାଇନ୍ ସମସ୍ତେ ଅଛନ୍ତି, ସୁରେଶ ସାର୍ ଅଛନ୍ତି, ବସନ୍ତ ସାର୍ ଅଛନ୍ତି, ମୋର ଆମର ଅଛନ୍ତି, ମୋର ସାରନ୍ଦର ସାର୍ ଅଛନ୍ତି, ମୋର ବହୁତ ଲିଡର ପ୍ରାୟ ଅଛନ୍ତି ଆମ ପାଖରେ, ମୋ ଗହଣରେ ଅଶୋକ ସାର୍ ମଧ୍ୟ ଅଛନ୍ତି। ସେମାନଙ୍କ ଯୋଗୁଁ ଆଜି ମୁଁ ଏ ଷ୍ଟେଜରେ ପହଞ୍ଚି ପାରିଛି ଏବଂ ତାଙ୍କ ପାଇଁ ମଧ୍ୟ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଆଉ ତା ସହିତ ପଲଭାଇନ କି ଆପଣମାନେ ସମସ୍ତେ, ପ୍ରତ୍ୟେକ ଲିଡର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ହାର୍ଡ ଲାଇନ୍ ମାନଙ୍କୁ ଅନୁରୋଧ କରୁଛି, ପଲଭାଇନକୁ ବହୁତ ଆଗକୁ ନିଅନ୍ତୁ। ଆପଣଙ୍କର ଗୋଟେ ବିରାଟ ମାନେ କଦଳୀ ଗଛ ପୋତନ୍ତୁ। କଦଳୀ ଗଛ, କଦଳୀ ଗଛର ପୁଆ ସରିବନି ଆଜ୍ଞା। ଯେତେ ପଡୁଥିବ ସେତେ ଗଛ ତାର ବାହାର ଲାଗିଥିବ, ତା ଦେହରେ ପେନ୍ଥା ପେନ୍ଥା ଫଳ ତିଆରି ହଉଥିବ ଆଜ୍ଞା। ସେଇ କଦଳୀ ଗଛକୁ ନିଅନ୍ତୁ ଆଉ ପେଟ ଥଣ୍ଡା ହବା ପର୍ଯ୍ୟନ୍ତ ଖାଆନ୍ତୁ। ବହୁତ ପାୱାରଫୁଲ ଜିନିଷ ଆଜ୍ଞା। ପଲଭାଇନା ଆଉ ଅଧିକ କିଛି କହୁନି। ମୋର ଯିଏକି ଅଫଲାଇନ ଡିଲର ସାହୁ ସାର୍, ମହାମେଣ୍ଟର ମୋର ଯିଏକି ଅଛନ୍ତି ଗୁରୁ ସିଏ ସାର୍ ଆମ ଏଇ ମହାରଥମାନଙ୍କୁ ନେଇକି ମୁଁ ଆଜି ଏତିକି ବାଟ ପହଞ୍ଚିଛି, ଆଉ ଯୋଉଟାକି ଆଜି ମୋର ସ୍ୱପ୍ନ ସାକାର କରିବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ସାର୍ ତ ମୋର ଆମିଷ ଲିଡର ସାର୍ ହେଇସାରିଛନ୍ତି। ଆଉ ଏଇ ସାର୍ ମଧ୍ୟ ଆମର ଜାଣିଥିବେ, ଆମର ସାଇଣ୍ଟିଫିକ ବିଲ୍ଡିଂ ସ୍କୁଲରେ ସାର୍ଙ୍କର କାର୍ ମଧ୍ୟ 2 ବର୍ଷ ଭିତରେ ସାର୍ ନେଇସାରିଛନ୍ତି। ତେଣୁ ସାର୍ ପାଇଁ ଆଉ ଟିକେ କରତାଳି ହେବା ଦରକାର। ତେଣୁ ଏଇ କାର୍ ନେବା ସହିତ ଆପଣମାନେ ସମସ୍ତେ ଯେତେ 19 ଲିଡର ଥିଲେ ଆଉ ଯେତେ କ୍ୱାର୍ଟଜ ଲିଡର ବର୍ତ୍ତମାନ ସୁଦ୍ଧା ଆସିବେ, ଆରତର ମଞ୍ଚ ହେଲା ବେଳକୁ ସମସ୍ତଙ୍କର କାର୍ ଏଠି ଥିବା ଦରକାର। ଏଇଟା ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ। କାରଣ ଗୋଟିଏ ଲୋକ ଆସିଲେ ଆମେ ଆଜ୍ଞା 1200 ଟଙ୍କା ନେଉଛେ। ଆଉ ଆପଣ ନିଜର ଡେଟ୍କୁ ଚେଞ୍ଜ କରିଦିଅନ୍ତୁ। ଫର୍ଚୁନ ୱାଲେଟକୁ ସମସ୍ତେ ପୁରା ଆଗ୍ରହ ସହକାରେ ନିଅନ୍ତୁ। $5, $10। ଆପଣଙ୍କର ତେଲ ପାଣି ଖର୍ଚ୍ଚ ତ ଉଠିବ ନିଶ୍ଚିତ, ପ୍ରତି ମାସରେ 500 400 ଲେଖେ ଯିବ। ମୁଁ ଆଜ୍ଞା ଫର୍ଚୁନ ୱାଲେଟ ପାଉଛି 1400 ଟଙ୍କା ପ୍ରତି ମାସରେ। 1400 ଟଙ୍କା। ମତେ କେହି କାଟି ପାରୁନାହାନ୍ତି ଆଜ୍ଞା। ଫର୍ଚୁନ ୱାଲେଟ ନିଶ୍ଚିତ ପାଇବି। ଆଉ ଯୋଉଟା ସହିତ ଟିମ୍ ଯେତେ ବଡ଼ କରିବେ ଆଜ୍ଞା, ରୟାଲ ବ୍ୟାଙ୍କ ପଛରେ ଛିଡ଼ା ହେଇଛି। ସେପ୍ଟେମ୍ବର 7 ତାରିଖ, ଡିସେମ୍ବର 2ରୁ ଆମର ରୟାଲ ଷ୍ଟାର୍ଟ ହେଇଯିବ। ତେଣୁ ଆଉ ଅଧିକ କିଛି କହୁନି।
ସମସ୍ତଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ସାର୍ଙ୍କୁ ଆଉ ଥରେ ମଧ୍ୟ ପୁନର୍ବାର ମଞ୍ଚକୁ ଡାକିବି ପରବର୍ତ୍ତୀ ସମୟରେ। ମୁଁ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କୁ ପୁନର୍ବାର ଥରେ ମଞ୍ଚକୁ ଡାକିବି। ସାର୍ଙ୍କୁ ମଧ୍ୟ ଆହୁରି ମଧ୍ୟ କାମ ରହିଛି। ଦେନ୍ ଆଉ ଜଣେ ଲିଡରକୁ ଆମେ ଦେଖିବା ଏବଂ ତାଙ୍କୁ ମଧ୍ୟ ଏଇ ଷ୍ଟେଜକୁ ମଧ୍ୟ ନିମନ୍ତ୍ରଣ କରିବା। ସିଏ ଆଉ କେହି ନୁହନ୍ତି, ଆମର ନୟାଗଡ଼ ମାଟିର ପୁଅ ଏବଂ ପ୍ରଫେସର ମଧ୍ୟ ତାଙ୍କର ମଧ୍ୟ ଟିଚରସିପ୍ କରିବା। ସେ ଆଉ କେହି ନୁହନ୍ତି, ଆମର ଜଣାଶୁଣା ସୁପରିଚିତ ବ୍ୟକ୍ତି, ଜଣେ dynamic leader Suresh Chandra Sahu sir, please come to the stage. ଜୋରଦାର କରତାଳି ସହକାରେ ତାଙ୍କୁ ଥରେ ଷ୍ଟେଜକୁ ନିମନ୍ତ୍ରଣ କରିବା। Sir, please. ମୁଁ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କୁ ମୁଁ ଇନଭାଇଟ୍ କରିବି, ସାର୍ଙ୍କୁ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ପ୍ରଦାନ ସହିତ। Sir, Onyx sir quartz plus exception, ମାନେ ପ୍ରତି ମାସରେ $5-5 ମଧ୍ୟ ସାର୍ଙ୍କର ଫର୍ଚୁନ ୱାଲେଟର କମ୍ପଲସରି ଇନକମ୍ ମଧ୍ୟ ଆସୁଛି। ସାର୍, ଦୁଇ ପଦ।
ଇଏ ମୁଁ ହେଲି ସୁରେଶ କୁମାର ସାହୁ, ଟିଚରସିପ୍, ପଞ୍ଚାୟତ ରାଜ, ବଲାଙ୍ଗୀର। ପଲଭାଇଟାକୁ ବୁଝିବା ପାଇଁକା ଡେରି ହେଇଗଲା। ଯଦି ଆଗରୁ ଆଗରୁ ମିଶିଥାନ୍ତି, କୁଆଡ଼େ ସିଟ୍ଟା ସାରିକି ଆମେ ଠିକ୍ ମଧ୍ୟ ହେଇପାରିଥାନ୍ତୁ। ଏଠି ଗୋଟିଏ କଥା ହେଲା, ପଲଭାଇଟାକୁ ବୁଝିପାରେ ନାହିଁ ଯିଏ ମୂର୍ଖ ସେ, ଅନଡାଉଟେଡ। ପଲଭାଇଟ ଏମିତି ଗୋଟିଏ ଜିନିଷ, କୋଟିପତି କରେ ଦେବାଟା ହିଁ ଦରକାର। ତେବେ ମିସେସ୍ ମଧ୍ୟ ଟିଚରସିପ୍ କରୁଛି ହାଇସ୍କୁଲରେ, ସେ ମଧ୍ୟ ଓନିକ୍ସ ପ୍ଲସ୍ ବେରିଲ। ପୁଅ ମଧ୍ୟ ଅଛି, ସେ ବାଙ୍ଗାଲୋରରେ ଅଛି, ସେ ମଧ୍ୟ ଓନିକ୍ସ ପ୍ଲସ୍ ବେରିଲ। ଝିଅ ମଧ୍ୟ ପିଜି କରୁଛି, ସେ ମଧ୍ୟ ଓନିକ୍ସ ପ୍ଲସ୍ ବେରିଲ। ଆମର ପରିବାର ପଲଭାଇରେ ମିଶି ଯାଇଛୁ, ମିଶିଥିବୁ ମଧ୍ୟ, ତାର ମଜା ମୁଁ ପାଇଛି।
Thank you sir, thank you sir. ବହୁତ ବହୁତ ଖୁସି ଲାଗିଲା ଯେ ସାର୍ଙ୍କର ମାନେ ସପରିବାର ମାନେ ପଲଭାଇରେ ଜଡ଼ିତ, ମାନେ ଓନିକ୍ସ ପ୍ଲସ୍ ବେରିଲ ମଧ୍ୟ ପରିବାର ତିନିଟା ଯାକ ର୍ୟାଙ୍କରେ ଉତ୍ତୀର୍ଣ୍ଣ, ବହୁତ ଖୁସି ଲାଗୁଛି। ଦେନ୍ ଆଉ ଜଣେ ଆମର ଡାଇନାମିକ ଆଗଧାଡ଼ିର ଲିଡର, ତାକୁ ମଧ୍ୟ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସୁଛନ୍ତି ଏ ମଞ୍ଚକୁ, ତାଙ୍କୁ ମଧ୍ୟ ଅନ୍ the stage invite କରିବି। Madam, please come to the stage. ଆସନ୍ତୁ। ଏଠି ଗୋଟେ ଦ୍ୱିତୀୟ ବାହାଘର ଏଠି ହବା ଦରକାର। ଆଉ ଥରେ ଦିଅନ୍ତୁ ଫଟୋ ଉଠେଇ। ଆଉ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଆମର ହୃଷିକେଶ ପ୍ରଧାନ ସାର୍ଙ୍କୁ ମୁଁ ନିମନ୍ତ୍ରଣ କରିବି ଷ୍ଟେଜକୁ। ସାର୍ଙ୍କୁ ସମ୍ମାନିତ କରିବି ପୁଷ୍ପଗୁଚ୍ଛ ପ୍ରଦାନ କରିବି। ତ thank you. ମୁଁ ସାର୍ଙ୍କୁ ଦୁଇ ପଦ କହିବା ପାଇଁ ସୁଯୋଗ ଦେବି। ସାର୍ କୁହନ୍ତୁ।
ହ୍ୟାଲୋ, ଜୟ ଭାଇ। ମୋ ନାଁ ଅଶୋକ କୁମାର ପୃଷ୍ଟି, ଘର ମାଟିଆପଡ଼ା। ପ୍ରଫେସନ୍ ମୋର ହେଲା ବିଜନେସ୍। ଆଉ ମୁଁ ଏଇ ସିଷ୍ଟମରେ 8/10/2020ରେ ଜଏନିଂ କଲି, କିନ୍ତୁ ମୁଁ ମୋ ଘର ଫ୍ୟାମିଲିର ସମସ୍ତଙ୍କୁ ଜଏନିଂ କରିଛି। ମୋ ପୁଅ ହେଉଛି ଓନିକ୍ସ, ଆଉ ମୋର ଗୋଟେ କ୍ୱାର୍ଜ ଆଉ ଏକ୍ସେଲର। ମୋର ଆଉ ଗୋଟେ ର୍ୟାଙ୍କ ଅଛି ଓନିକ୍ସ ପ୍ଲସ୍ ବେରିଲ। ଆଉ ମୋ ନାତି ହେଉଛି ଓନିକ୍ସ ପ୍ଲସ୍ ଆମେଥିଷ୍ଟ। ଆଉ ମୋର ମିସେସ୍ର ବି ଯୋଡ଼େ ଯୋଡ଼େ ର୍ୟାଙ୍କ କୋରାଲ ଚାଲିଛି। ଆଉ ମୋର ଏଇ ପ୍ରଫେସନରେ ମିନିମମ୍ 500 ମୋର ଟିମ୍ ସଂଖ୍ୟା। ମୁଁ ମିନିମମ୍ ଏଇ ଏତିକି ଦିନ ଭିତରେ ମୋ ବହୁତ ବଡ଼ ବିଜନେସ୍ ଥାଇ ମଧ୍ୟ ମୁଁ 70ରୁ 80,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କଲିଣି। ଆଉ ଭବିଷ୍ୟତରେ ମୁଁ ଚାହୁଁଛି ଏମିତି ମୁଁ ଦେଖେଇବି ଯେ ଏମିତି ଚ୍ୟାଲେଞ୍ଜ କରି ଦେଖେଇବି ଯେ ମୋ ଜିନ୍ଦଗିରେ ମୁଁ 20 ବର୍ଷରେ ଯାହା ବିଜନେସରେ ମୁଁ ଚେଞ୍ଜ କରିନି, ମାତ୍ର 5 ବର୍ଷ ଭିତରେ ଏଟାକୁ ସାଇଜ୍ ଚେଞ୍ଜ କରିଦେଲି।
ମୁଁ ସମସ୍ତଙ୍କୁ ଏହି ପ୍ରତିଶ୍ରୁତି ଦେଉଛି। ଜୟ ଭାଇ, ଜୟ ଜଗନ୍ନାଥ।
ମ୍ୟାଡ଼ାମ ମଧ୍ୟ ଅନୁରୋଧ କରିବି କହିବା ପାଇଁ। ତ thank you. ଦେନ୍ ଆମେ ଆଉ ଜଣେ ମହାନ ଲିଡରକୁ ମଧ୍ୟ ମଞ୍ଚକୁ ନିମନ୍ତ୍ରଣ କରିବା, ତାଙ୍କୁ ମଧ୍ୟ ଜାଣିବା ଏବଂ ସିଏ କୋଉ ର୍ୟାଙ୍କରେ ଅଛନ୍ତି କରିବି ଯେ ସାର୍ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିବେ। ସାର୍, ଟିକେ ଆମେ ଧୀର ସୁସ୍ଥରେ ଆଉ 10-15 ମିନିଟ୍ ବସିବା। ଆଉ ମୁଁ ସାର୍ଙ୍କୁ ସୁନ୍ଦର ଦେବି, ସାର୍ କିଛି କୁହନ୍ତୁ ଭାଇ ବିଷୟ। ସାର୍ ତ କ୍ୱାର୍ଟଜ ଏକ୍ସେନ୍ସରେ ଅଛନ୍ତି ଏବଂ ସାର୍ଙ୍କୁ ଏଇ କମ୍ପାନୀ କେମିତି ଲାଗୁଛି ଏବଂ କେତେ ଇନକମ୍ କରିଛନ୍ତି 1.5 ବର୍ଷ।
ମୋ ନାଁ ବସନ୍ତ କୁମାର ସାହୁ, ଘର ହେଉଛି ଆଠଗଡ଼। ଦେଢ଼ ବର୍ଷ ଉପରେ ହେଇଯିବ ମୋର ଜଏନ୍ କରିବାର। 90-60 ଇନକମ୍ କରୁଛି। ସମସ୍ତେ ତ ଆଜ୍ଞା କହିଲେ, ସେମାନେ ତାଙ୍କ ନିଜ କଥା କହିଲେ। ଏଠି କାହାକୁ ବାଧ୍ୟ କରନ୍ତି କୁହାଉନାହାନ୍ତି, ତେଣୁ।
ଫ୍ରେଣ୍ଡସ୍, ଗୋଟେ ବ୍ୟୁଟିଫୁଲ କଥା ଅଛି। ଖୁବ୍ କମ୍ ଆମେ 2 ଦିନ ତଳେ ଆମ ସିଷ୍ଟମ 2 ବର୍ଷ କାମ କମ୍ପ୍ଲିଟ୍ କଲା ପରେ ଆମ ସିଷ୍ଟମ ଗୋଟେ ଦେଇପାରିଛି ଗୋଟେ 9 ଲକ୍ଷ ଟଙ୍କାର ଗୋଟେ କାର ସାର୍ ଆଣିଛନ୍ତି। ସାର୍ଙ୍କୁ ଆମେ ଧନ୍ୟବାଦ, କଂଗ୍ରାଚୁଲେସନ ଜଣେଇବା ଆମେ ପର୍ବାନ ଇଣ୍ଟରନ୍ୟାସନାଲ ତରଫରୁ। ଗୋଟେ 20 ବର୍ଷ, 25 ବର୍ଷ କାମ କରିକି, ବଡ଼ ବଡ଼ ଇଣ୍ଟରନ୍ୟାସନାଲ କମ୍ପାନୀ କାମ କରି ଯୋଉ ଲୋକମାନେ ସକ୍ସେସ୍ ନେଇପାରିନାହାନ୍ତି, ମାତ୍ର କୋଭିଡରେ 2 ବର୍ଷ କାମ କରିକି ଆମେ ଏତେ ସୁନ୍ଦର କାର ଦେଇପାରିଛୁ। ଆଉ ଏତିକି କଥା ରଖି ଫ୍ରେଣ୍ଡସ୍।
Thank you, thank you. ବହୁତ ଖୁସି ଲାଗୁଛି ଯେ ଆଜି ମୋ ମେଣ୍ଟର ଯିଏକି ମୋ ପାଖରେ ଅଛନ୍ତି ଏବଂ ଯେମିତି ଝଡ଼ ହେଲେ, ଝଞ୍ଜା ହେଲେ ଯେମିତି ଆପଣମାନେ ଯେମିତି ଆପଣଙ୍କ ଯେତେବେଳେ ଛୋଟ ଯେତେବେଳେ ଥିଲେ, ମୁଁ ମଧ୍ୟ ଯେତେବେଳେ ଛୋଟ ଥିଲି, ଯେମିତି ଝଡ଼ ଝଞ୍ଜା ହେଲେ ବା କୌଣସି ବିପଦ ପଡ଼ିଲେ ଯେମିତି ଆପଣଙ୍କର ମାଙ୍କର ପଣତ କାନି ତଳେ ଯେମିତି ଲୁଚିକି ରୁହନ୍ତି, ସେମିତି ଆଜି ମୋ ମେଣ୍ଟର ମଧ୍ୟ ଅଛନ୍ତି, ଘୋଡ଼େଇକି ରଖିଛନ୍ତି ମୋତେ। ତ ମେଣ୍ଟରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ହୃଷିକେଶ ପ୍ରଧାନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ତାଙ୍କୁ ଆମେ ଷ୍ଟେଜକୁ ନିମନ୍ତ୍ରଣ କରିବା ପୂର୍ବରୁ, ହଁ, ଠିକ ଅଛି, ତା ପୂର୍ବରୁ ଗୋଟେ ଅପଗ୍ରେଡେସନ ରହିଥିଲା ମୁଁ ସୁଶାନ୍ତ ସାର୍ଙ୍କର ବେରିଲ ଅପଗ୍ରେଡେସନ। ମୁଁ ତାଙ୍କୁ ଷ୍ଟେଜକୁ ମୁଁ ନିମନ୍ତ୍ରଣ କରିବି ଅନ୍ ଷ୍ଟେଜ। ସେଠି ଆମେ ତାଙ୍କର ଆକାଉଣ୍ଟକୁ ଆମେ ଚତୁର୍ଥ ର୍ୟାଙ୍କ ଆମେ ନବା ଉତ୍ତୀର୍ଣ୍ଣ କରିବା, ଯୋଉଟାକି ବେରିଲ ର୍ୟାଙ୍କ ପ୍ଲାନ୍ ବି ର। Sir, mobile. ମୁଁ ହୃଷିକେଶ ପ୍ରଧାନ ସାର୍ଙ୍କୁ ମୁଁ ଅନ୍ the stage ମୁଁ ଇନଭାଇଟ୍ କରିବି ଯେ ସାର୍ଙ୍କର ବେରିଲ ର୍ୟାଙ୍କ ଅପଗ୍ରେଡେସନ କରିବା ପାଇଁ। ଆଉ ସାର୍ ତାଙ୍କୁ
ସାର୍ ଫେରିଲେ କରିବେ, ଆପଣ କୁହନ୍ତୁ, ଆପଣ କେତେ ଇନକମ୍ କଲେ ଗରମ।
ଏ ଯୋଉ ସନ୍ଧ୍ୟାକାଳୀନ ଅବସରରେ ଆମେ ଏ କାର ଦେଖୁଛେ, ଏକ ଅପରଚ୍ୟୁନିଟି ସୁନ୍ଦର ଭାବରେ ସେଟାକୁ ସେ ହାସଲ କରିଛନ୍ତି ଆମର ନୀଳ ରୋଶନ ସାର୍, ଯେ ବିଲିୟନାର ସ୍କୁଲର ପ୍ରତିଷ୍ଠାତା ଓ ନିର୍ମାତା। ସେ ଆଜି କରିକି କାମରେ ଦେଖାଇ ଦେଇଛନ୍ତି ଯେ ପ୍ରକୃତରେ ଏଇ ଯୋଉ ସୁନ୍ଦର ପ୍ରୋଜେକ୍ଟ, ଏ ବ୍ୟବସ୍ଥା ରହିଛି ପର୍ଲ ଭାଇନର, ଏ ଯୋଉ ଆୟର ପନ୍ଥା, ଯେ କେମିତି ରୋଜଗାର କରିକି ଆମେ ନିଜର ଜୀବିକା ଜୀବନକୁ ବଞ୍ଚେଇ ପାରିବା, ହାସଲ କରିପାରିବା, ଠିକ୍ ସେ ନିଜେ ଦେଖାଇ ପାରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଉ କେହି ନୁହନ୍ତି, ଆମ ବିଲିୟନାର ସ୍କୁଲର ପ୍ରତିଷ୍ଠାତା ମିଷ୍ଟର ଶ୍ରୀଯୁକ୍ତ ନୀଳୟ ରୋଶନ ସାହୁ। ଆଉ ତା ଭିତରେ ଆମର ରହିଲେ ଯେ କି ମହାଗୁରୁ ପିତାମହ ଭୀଷ୍ମ, ଯିଏକି ଆମର ସାରେ ହୃଷିକେଶ ପ୍ରଧାନ। ଆଉ ଆମ ସମସ୍ତଙ୍କର ମହାଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପିତାମହ ଭୀଷ୍ମ ହିସାବରେ ଆମକୁ ଯେଉଁ ରୋଜଗାର ପନ୍ଥା ଦେଖେଇ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ସଫଳ।